ବର୍ତ୍ତମାନ ଯେଉଁ ସମୟ ଆପଣଙ୍କ ହାତରେ ଅଛି, ଯଦି ସେ ସମୟକୁ ଆମେ ସମ୍ମାନ ଦେଉନେ, ତାହେଲେ ଆସନ୍ତାକାଲିର ସମୟକୁ ଆମେ ସମ୍ମାନ ଦେବା ବୋଲି କିଛି ଗ୍ୟାରେଣ୍ଟି ଅଛି କି? ଯେଉଁମାନେ କୁହନ୍ତି ଯେ ଆସନ୍ତାକାଲି ଆମେ କରିବା, ଯଦି ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ଅଛି, ସେ ସମୟରେ ଆମେ ସଦୁପଯୋଗ କରୁନି, ଆସନ୍ତାକାଲି କରିବା ବୋଲି କିଏ ଗ୍ୟାରେଣ୍ଟି ଦେବ? ତେବେ ଯେଉଁମାନେ ଆଜିର ସମ୍ମାନକୁ, ବର୍ତ୍ତମାନର ସମୟକୁ ସମ୍ମାନ ଦେଇ ଶିଖନ୍ତି, ସେ ଆସନ୍ତାକାଲିର ସମ୍ମାନକୁ, ସମୟକୁ ସମ୍ମାନ ଦେଇ ଶିଖିବେ। ବର୍ତ୍ତମାନର ସମୟକୁ ଆସନ୍ତୁ ସମ୍ମାନ ଦେଇ ଶିଖିବା, ଆସନ୍ତାକାଲିର ସମୟ ଆପଣା ଛାଇଁ ପରିବର୍ତ୍ତନ ହେଇଯିବ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ମାଘ ମାସର କୃଷ୍ଣ ପକ୍ଷ, 28/1/2019 ସୋମବାର, ତୁଳା ଅହୋରାତ୍ର ଅବସ୍ଥାନ କରିବେ ତୁଳା ରାଶିରେ ଚନ୍ଦ୍ରମା। ତିଥି ଅଷ୍ଟମୀ, ଦିନ 2ଟା 29 ପରେ ନବମୀ ହେବେ। ନକ୍ଷତ୍ର ସ୍ୱାତି, ଦିବା 2ଟା 27 ପରେ ବିଶାଖା ହେବେ। ରାହୁକାଳର ସମୟ ଆରମ୍ଭ ହେବେ ସକାଳ 7ଟା 50ରୁ, ସରିବେ 9ଟା 13ରେ। ଆଜିର ବିଶେଷ ଶୁଭ ସମୟ 6ଟା 26ରୁ 7ଟା 50 ପର୍ଯ୍ୟନ୍ତ ରହିବେ। ଆଜି କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଗ୍ରହମାନଙ୍କର ସ୍ଥିତି: କର୍କଟ ରାଶିରେ ରାହୁ, ତୁଳା ରାଶିରେ ଚନ୍ଦ୍ର, ବିଛା ରାଶିରେ ବୃହସ୍ପତି ଆଉ ଶୁକ୍ର, ଧନୁ ରାଶିରେ ଶନି, ମକର ରାଶିରେ କେତୁ, ବୁଧ ଆଉ ରବି, ମୀନ ରାଶିରେ ମଙ୍ଗଳ। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ ଜାଣିନେବା। ମେଷ ରାଶି ପାଇଁ ଆଜି ହେଉଛନ୍ତି ସପ୍ତମ ଚନ୍ଦ୍ର। କାର୍ଡ ବି ସେଇ ଅନୁସାରେ ଆସୁଛନ୍ତି, ଟୁ ଅଫ୍ କପ୍, ସୁନ୍ଦର କାର୍ଡଟିଏ। ଯେଉଁମାନେ ଅବିବାହିତ ଅଛନ୍ତି, ଅନମ୍ୟାରିଡ୍ ଅଛନ୍ତି, ଦ୍ୱାଦଶ ମଙ୍ଗଳ, ଯାହାଙ୍କ ବିବାହରେ ବାରମ୍ବାର ବାଧା ସୃଷ୍ଟି କରୁଛନ୍ତି, ସେମାନେ ଆଜି ନିଜର ଜୀବନସାଥୀ ପ୍ରାପ୍ତିରେ ସଫଳ ହେବେ। ପତିପତ୍ନୀଙ୍କ ଭିତରେ ମଧୁର ସମୟ ବିତିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ ଷଷ୍ଠ ଚନ୍ଦ୍ର, ଏଇଟ୍ ଅଫ୍ ୱାନ୍ସ। ଦୂରସ୍ଥାନକୁ ଯାତ୍ରା କରନ୍ତୁ ନାହିଁ, କୌଣସି ଦୁଃସାହସିକ କାର୍ଯ୍ୟ କରନ୍ତୁ ନାହିଁ, କିଛି କାର୍ଯ୍ୟ ଆପଣଙ୍କର ବିଫଳ ହୋଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ଏବେ ମିଥୁନ ରାଶିର କଥା। ପଞ୍ଚମ ଚନ୍ଦ୍ର, ଟେନ୍ ଅଫ୍ କପ୍ସ। ନିଜର ସନ୍ତାନ ସନ୍ତତିଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ବିଦେଶ ଯାତ୍ରାର ଏକ ସୁଯୋଗ ଆପଣଙ୍କୁ ଈଶ୍ୱର ପ୍ରଦାନ କରିପାରନ୍ତି ବା ଦୂର ଯାତ୍ରାର ସମ୍ଭାବନା ଅଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍କଟ ରାଶି, ଲଗ୍ନସ୍ଥ ରାହୁ, ଚତୁର୍ଥ ଚନ୍ଦ୍ର, ଦ ହାଇ ପ୍ରିଏଷ୍ଟ। କିଛି ସମ୍ମାନ ଆପଣଙ୍କୁ ମିଳିପାରେ, କିଛି ଉଚ୍ଚ ଜାଗା ଆପଣଙ୍କୁ ମିଳିପାରେ, ନୂଆ ସୁଯୋଗ ଆପଣଙ୍କୁ ମିଳିପାରେ, ନୂତନ କର୍ମ ପ୍ରାପ୍ତିର ସୁଯୋଗ ରହିଛି। କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବାର ପ୍ଲାନିଂ ହେଇପାରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଦ ଏମ୍ପରର। ଯେଉଁମାନେ ପଲିଟିକ୍ସରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଖବର। ମିତ୍ରମାନେ ଆହୁରି ମିତ୍ର ଆଚରଣ କରିବେ, ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। କିଛି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କଣ୍ଟ୍ରୋଭର୍ସି ଆପଣଙ୍କଠୁ ଦୂରେଇ ଯିବ। ଆପଣଙ୍କ ପାଖରେ ସମସ୍ତେ ଶରଣାପନ୍ନ ହେବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର, ଏବେ କନ୍ୟା ରାଶିର କଥା। ସିକ୍ସ ଅଫ୍ କପ୍ସ ଆସୁଛନ୍ତି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ। କିଛି ପୁରୁଣା ସମ୍ପର୍କ ଉଜ୍ଜୀବିତ ହେବ, ଅଙ୍କୁରୋଦ୍ଗମ ହେବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। କିଛି ଖୁସିର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ଲଗ୍ନସ୍ଥ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଦ ଷ୍ଟ୍ରେନ୍ଥ କାର୍ଡ଼। ନିଜ ପରିବାର ପାଇଁ ସମୟର ସଦୁପଯୋଗ କରିବେ। ନିଜ ପାଇଁ ଗୋଟାଏ ମିନିଟ୍ ବି ନ ରଖିକି ଅନ୍ୟମାନଙ୍କ ପାଇଁ ତାହା ବ୍ୟବହାର କରିବେ। ଆଜି ସାମୂହିକ କାର୍ଯ୍ୟରେ ସମୟ ବିତିବ। ସାମାଜିକ କାର୍ଯ୍ୟରେ ଏବଂ ନିଜ ପାରିବାରିକ କାର୍ଯ୍ୟରେ ହିଁ ସମୟ ବିତିବ। ନିଜର ପାରଦର୍ଶିତା ପରିଦର୍ଶନ କରିବାରେ ଆପଣ ସଫଳ ହେବେ। ଆପଣଙ୍କ ପାଇଁ କିଛି ଶୁଭ ଖବର ଆଜି ମିଳିବାର ସମ୍ଭାବନା ରହିଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି, ବୃହସ୍ପତି ଆଉ ଶୁକ୍ର, ଦ୍ୱାଦଶ ଚନ୍ଦ୍ର, ଥ୍ରୀ ଅଫ୍ କଏନ୍ସ। ଆଜି କାହାକୁ ମନେଇବାରେ, କାହାକୁ ବୁଝେଇବାରେ ସମୟର ଅତିବାହିତ ହେବ। ଦୁଇଟି ସମ୍ପର୍କକୁ ଯୋଡ଼ିବାରେ ଆପଣ ଆଜି ସମୟ ବିତେଇବେ ଏବଂ ସଫଳ ବି ହେବେ।
ଆଜି ପୁରା ସମୟ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ଆପଣ ଡେଡିକେଟ୍ କରିନେବେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ, କିନ୍ତୁ ଅଯଥାରେ କିଛି ଅପବ୍ୟୟ ହେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଧନୁରାଶିର କଥା। ଥ୍ରୀ ଅଫ୍ ୱାନ୍ସ ଧନୁରାଶି ପାଇଁ ନୂତନ ସମ୍ପତ୍ତି କ୍ରୟର ସମ୍ଭାବନା ରହିଛି। କିଛି ପରିମାଣରେ ଆର୍ଥିକ ସଙ୍କଟରୁ ମୁକ୍ତି ହେବାର ସମ୍ଭାବନା ରହିଛି ଏବଂ କିଛି ପରିମାଣରେ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ପାଇବାର ସମ୍ଭାବନା ରହିଛି। ଜନ୍ମଶନିର କିଛି ପ୍ରକୋପ ଆଜି ଆପଣଙ୍କ ଉପରେ କମ୍ ପଡ଼ିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ଦଶମ ଚନ୍ଦ୍ର, ରବି ବୁଧ କେତୁଙ୍କର ଏକତ୍ର ଅବସ୍ଥାନ। କାର୍ଡ ଆସୁଛନ୍ତି ଫୋର୍ ଅଫ୍ କପ୍ସ। ଆଜି କର୍ମକ୍ଷେତ୍ରରେ ପରିବର୍ତ୍ତନ, ନୂତନ କର୍ମ ପ୍ରାପ୍ତିର ସୁଯୋଗ ଆଉ ସମ୍ଭାବନା ଈଶ୍ୱର ପ୍ରଦାନ କରିବେ। କିଛି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବେ। ଆପଣ ଯାହା ଆଶା ରଖିଛନ୍ତି, ଯାହା ଡ୍ରିମ୍ ଅଛି, ଯାହା ସ୍ୱପ୍ନ ଅଛି, ତାହା ସଫଳ ହେବ ବା ଚରିତାର୍ଥ ହେବ। ଶୁଭ ଅଙ୍କ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶିର କଥା। କୁମ୍ଭ ରାଶି ପାଇଁ ପେଜ୍ ଅଫ୍ କପ୍ସ, ନବମ ଚନ୍ଦ୍ର। ଆଜି ଆପଣ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ, ଆପଣଙ୍କର ହାତ ସେମାନଙ୍କ ପାଖକୁ ଲମ୍ବିଯିବ। କେହି ଆପଣଙ୍କୁ ସାହାଯ୍ୟ ମାଗିବେ ଏବଂ ଆପଣ ତାଙ୍କୁ ସାହାଯ୍ୟ ଦେବେ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଆପଣ ଚିନ୍ତା କରିବେ। ଆଜି ଅନ୍ୟକୁ ଅର୍ଥ ସାହାଯ୍ୟଠୁ ଆରମ୍ଭ କରିକି ଆପଣ ଫିଜିକାଲ ହେଲ୍ପ ବା ଶାରୀରିକ ସାହାଯ୍ୟ ମଧ୍ୟ ଆପଣ କରିବେ। ଅନ୍ୟମାନଙ୍କ ପ୍ରତି ଆଜି ଆପଣଙ୍କର ବେଶୀ ଚିନ୍ତା ରହିବ ଏବଂ ଆପଣ ବ୍ୟକ୍ତିଗତ ଭାବରେ ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିକି ଆତ୍ମସନ୍ତୋଷ ଲାଭ କରିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା। ଦ ହ୍ୟାଙ୍ଗ ମ୍ୟାନ୍ କାର୍ଡ ଆସୁଛନ୍ତି। ଦ ହ୍ୟାଙ୍ଗ ମ୍ୟାନ୍ ସୁନ୍ଦର କାର୍ଡଟିଏ। ଆଜି ଦୁଃସାହସିକ କାର୍ଯ୍ୟ ଆପଣ କରିପାରନ୍ତି। ଅନ୍ୟମାନଙ୍କ ସହିତ ମୌଜ ମସ୍ତିରେ ସମୟ ବିତିବ। ସମୟର ସଦୁପଯୋଗ ସାଙ୍ଗରେ ଦୁରୁପଯୋଗ ମଧ୍ୟ ଆପଣ କରିପାରନ୍ତି। କିଛି ପରିମାଣରେ ଅର୍ଥବ୍ୟୟର ସମ୍ଭାବନା ରହିଛନ୍ତି ଏବଂ କିଛି ପରିମାଣରେ ଶାରୀରିକ କଷ୍ଟର ସମ୍ଭାବନା ମଧ୍ୟ ରହିଛନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 45%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ପଜିଟିଭ ଆଣ୍ଡ ନେଗେଟିଭ, ଖର୍ଚ୍ଚ ବଢ଼ିବ, ଇନକମ୍ ବି ବଢ଼ିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତ ଥିଲା ଆଜି ହେଉଛନ୍ତି ସୋମବାର। ସୂର୍ଯ୍ୟ ଭଗବାନଙ୍କର ଆଶିଷ ସହିତ ଆଜି ଶିବଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତିର ଆବଶ୍ୟକତା ଅଛି, କାରଣ ରବିବାର ଏବଂ ସୋମବାର ଜଣେ ହେଉଛନ୍ତି ଆଦିତ୍ୟଙ୍କର ବାର ଏବଂ ଆଉ ଜଣେ ହେଉଛନ୍ତି ଦେବଦେବ ମହାଦେବଙ୍କର ବାର। ଆଜିର ଦିନଟିକୁ ସଫଳ କରିବା ପାଇଁ ଆପଣ 5ଟି ତ୍ରିଶାଖା ବେଲପତ୍ର ସହ 5ଟି ରଙ୍ଗର ପୁଷ୍ପ ନିଅନ୍ତୁ ଏବଂ ତା ସହିତ କିଛି କ୍ଷୀର ମଧ୍ୟ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। କିଛି ଇଚ୍ଛା ରଖନ୍ତୁ, କିଛି ସ୍ୱପ୍ନ ଚରିତାର୍ଥ ପାଇଁ ଭଗବାନ ଶଙ୍କରଙ୍କ ପାଖରେ ଆପଣ ନିଜର ଅଳି ରଖନ୍ତୁ। ନିଶ୍ଚିତ ଭାବରେ ତାହା ପୂରଣ ହେବ ଏବଂ ଆପଣଙ୍କ ଇଚ୍ଛା ପୂର୍ତ୍ତି ରହିବ, ଚରିତାର୍ଥ ରହିବ। ଏଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ ସହ। ବିଦାୟ ଦିଅନ୍ତୁ।